ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ବିପନ୍ନଙ୍କର ଯେତିକି ଦେଖୁଛୁ, ଆମକୁ ସେତିକି ବ୍ୟଥିତ ମଧ୍ୟ କରୁଛି। ଏ ଦେଖନ୍ତୁ, ଏଠି ଗୋରୁ ଗାଈ ଅଛନ୍ତି। ଏ ଜରି ପାଲ ଭିତରେ ବନ୍ୟା ହେଉଛି, ଗୋରୁ ଗାଈ ଅଛନ୍ତି। ସାଇଡ଼୍ରେ, ଠିକ୍ ସାଇଡ଼୍ରେ ଆପଣ ଦେଖିବେ ଜଣେ ବ୍ୟକ୍ତି ମଧ୍ୟ ରହୁଛନ୍ତି। ତାଙ୍କ ପାଖରେ ଦେଖୁଥିବେ ଯେ ଏଠି କ୍ୟାଣ୍ଡେଲ୍ ଜଳୁଛି, ସେ ରହୁଛନ୍ତି। ଠିକ୍ ପଛରେ ତାଙ୍କର ଗୋରୁ ଗାଈଙ୍କ ପାଇଁ ଖାଇବା ମଧ୍ୟ ରଖାଯାଇଛି। ସାଥିରେ କହିପାରିବା ଗୋଟେ ପ୍ରକାର ଯେ ଗୋରୁ ଗାଈ ସାଥିରେ କଟୁଛି। ମଉସା, ଏ ଗୋରୁ ଗାଈଙ୍କ ସାଙ୍ଗରେ ଆପଣ ରହୁଛନ୍ତି?
ଗୋରୁ ଗାଈଙ୍କ ସାଙ୍ଗରେ ମୁଁ ରହୁଛି। ଆଉ ଘରେ କିନା ପାଣି ପଶିଯାଇଛି, ଅଣ୍ଟେ ପାଣି ଲେଖା ହେଇଛନ୍ତି।
ଘରେ କ'ଣ ସବୁ ହେଇଛି?
ଆଉ ହେଇଗଲାଣି 4-5 ଦିନ ହେଇଗଲାଣି ଏଠି।
କେତେ ଦିନ ହେଇଗଲା?
ଆଉ
ଆଚ୍ଛା, ଖିଆପିଆ ସବୁ କେମିତି କ'ଣ ହେଉଛି?
ବନ୍ଧ ଉପରେ, ଆଉ ବନ୍ଧ ଉପରେ ଖାଇବା ପିଇବା ରୋଷେଇବାସ।
ମଉସା, ମଶା ଫସା ଖାଉନାହାନ୍ତି? କିଛି ହଉନି?
ଆଉ ମଶା କହିଲେ କ'ଣ କରିବୁ, ଆଉ ମଶା ଧୂପ ଦେଇକିନି ବସିଛୁ। ଆଉ
ଶୋଇ ପାରୁଛନ୍ତି ରାତିରେ? ନିଦ ହେଉଛି?
ଆଉ ନିଦ ତ ହେଉନି ରାତିରେ, ବସିକି ସେରକମ ରହୁଛୁ। ଖାଲି ଟିକେ ଆଖି ନିଦ ହେଲା ଟିକେ ଗଡ଼ପଡ଼ ହେଇକିନି ଫେର ଉଠିକି ବସୁଛୁ। ଆଉ
ଆପଣ ବୟସ କେତେ ହେଲାଣି ମଉସା?
82 ବସିଗଲାଣି।
ଆପଣ 82 ବର୍ଷ ହେଲାଣି। ଏ 82 ବର୍ଷ ହେବରେ ଆପଣ ଏଇ ରାସ୍ତା ପାଖରେ ରହୁଛନ୍ତି, କଷ୍ଟ ହେଉନି ଦେହକୁ?
ଆଉ କ'ଣ କରିବା, କଷ୍ଟ ହେବ, ଭଲ ମନ୍ଦ ବୁଝିବା। ଆଉ
ସବୁବେଳେ ବନ୍ୟା ହେଇଲେ ଏମିତି ଆସିକି ଆପଣମାନେ ରୁହନ୍ତି?
ମୁଁ ସେରକମ ବନ୍ୟା ବା ହେଇଗଲାଣି, ବଡ଼ ବନ୍ୟା ହେଇଗଲା, ବଡ଼ ବନ୍ୟା ପାଖରେ ରହିଛୁ। ଆଉ
ଏଠି ସାଥିରେ ଏଇଗୁଡ଼ା ଭୟ ଟିକେ ଲାଗୁନି, ସାପ?
ଭୟ ଲାଗିନା, ଆଉ କ'ଣ କରିବା? ଆଉ ଏ ଆଉ ବସିକି ରହିଛୁ। ଆଉ
ଖାଇବାକୁ ପୁଣି ଯିବେ ଅନ୍ଧାରରେ?
ଅନ୍ଧାର ରୋଷେଇବାସ ହେବ ବନ୍ଧ ପରେ, ଆଉ ଜଳଖିଆ ପତ୍ର ଖାଇଦମୁ ରାତିରେ।
ସେଇଠି ଯିବେ?
ଆଉ।